ଅନୁଗୁଳ ବନ ବିଭାଗ, ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଡିଏଫ୍ ଓ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ଗଣ୍ଠିଗାଡ଼ିଆ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଏହି ଅବସରରେ ଫରେଷ୍ଟର କୁଶଧ୍ୱଜ ନାୟକଙ୍କ ନେତୃତ୍ୱରେ ଗଜ ସାଥୀ, ଗଜମିତ୍ର ସ୍କ୍ୱାଡମାନଙ୍କୁ ନେଇ ଗଣ୍ଠିଗାଡ଼ିଆ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ବନ୍ୟଜନ୍ତୁଙ୍କ ସୁରକ୍ଷା ନିମନ୍ତେ ବେଆଇନ ହୁକିଂ ଗଣ୍ଠିଗାଡ଼ିଆ ଜଙ୍ଗଲରୁ ବାହାରି ନୂଆହତା, ସୁନାଶଗଡ଼ ମଠ, ୱାଚ୍ ଟାୱାର ପର୍ଯ୍ୟନ୍ତ ଯାଇଥିଲେ। ଏହି ଅବସରରେ ଗଣ୍ଠିଗାଡ଼ିଆ ଗ୍ରାମର ଗ୍ରାମବାସୀ, ଏସ୍ଏସ୍ଜି ଗ୍ରୁପ୍ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବନ ବିଭାଗ ପକ୍ଷରୁ ଏକ ମିଟିଂ କରାଯାଇଥିଲା। ଢେଙ୍କାନାଳ ଏସ୍ସିଏଫ୍ ସତ୍ୟପ୍ରକାଶ ସାହୁ, ଅନୁଗୁଳ ଏସ୍ସିଏଫ୍ ଐଶ୍ୱର୍ଯ୍ୟା ରାଉତରାୟ ଏବଂ ତାଙ୍କ ଟିମ୍ ଯୋଗଦେଇ ହାତୀକୁ ନ ଚିଡ଼ାଇବା ପାଇଁ ଆଲୋକପାତ କରିଥିଲେ। ଏଥିସହ ବିଭିନ୍ନ ଦିଗରେ ପରାମର୍ଶ ଦେଇଥିଲେ। ଗ୍ରାମର ପଙ୍କଜ ସାହୁ, ଯୋଗୀନାଥ ସାହୁ ସମେତ ଉପସ୍ଥିତ ରହି ସଚେତନ ହୋଇଥିଲେ। ରେଞ୍ଜର ଚାରୁଲତା ନାୟକ, ଫରେଷ୍ଟର କୁଶଧ୍ୱଜ ନାୟକ କାର୍ଯ୍ୟକ୍ରମକୁ ସଫଳତା କରିବା ଦିଗରେ ସଂଯୋଜନା କରିଥିଲେ। ଅନୁଗୁଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ବାର୍ତ୍ତା ଲାଇଭ୍।